ଆଜିଠୁ ଆରମ୍ଭ ହୋଇଛି 14 ଦିନିଆ ତାଲାବନ୍ଦ। ତେବେ ପିପିଲିରେ ତାଲାବନ୍ଦର ଫାଇଦା ନେଇଛନ୍ତି କିଛି ଅସାଧୁ ବ୍ୟବସାୟୀ। ବଜାରରେ ଆଳୁର କୃତ୍ରିମ ଅଭାବ ସୃଷ୍ଟି କରି ଆଳୁ ଦର ବଢ଼ାଇଛନ୍ତି ମୁନାଫାଖୋର ବ୍ୟବସାୟୀମାନେ। ଫଳରେ ଲୋକେ ନାହିଁ ନଥିବା ହଇରାଣ ହରକତ ହୋଇଛନ୍ତି। ଆଳୁର ଅଭାବ ଆରମ୍ଭ ହେବା ମାତ୍ରେ କଳାବଜାରୀ ବି ଆରମ୍ଭ ହୋଇଛି। ମୂଲଚାଲ ନୁହେଁ, ବରଂ କିଲୋ ପିଛା 16 ଟଙ୍କାରୁ ସିଧା 25 ଟଙ୍କାକୁ ଛୁଇଁଛି ଆଳୁ ଦର। କରୋନାରେ ଆୟ କମିଯାଇଥିବା ବେଳେ ଆଳୁ ଭଳି ଅତ୍ୟାବଶ୍ୟକ ପରିବାର କଳାବଜାରୀ ଖୁଚୁରା ଗରାଖଙ୍କ ପେଟକୁ ଲାତ ମାରିଛି।
କେଜାଣି ବାବା, ଦୋକାନ ଅଛି ବା, ଆଉ କ'ଣ କରିବ? ଯାହା ତାହେଲେ କିଛି ତ ଦୋକାନରେ ନାହିଁ।
ତମ ଦୋକାନ ଅଛି ନା?
ହଁ, ଦୋକାନ କ'ଣ ୟାକୁ ଚାହିଁକି ଯାହା ବିକା। ୟାକୁ ନେଲେ କେତେ ଇଏ ତ ଭାଗୁଡ଼ି ଫାଗୁଡ଼ି ଯାଇକି 20 18 ନ ବିକା ହେଲେ ପଇସା ଉଠିବନି। ଆମେ କେମିତି ଜାଣିବୁ ଆଜ୍ଞା? ଆମେ ତ ଆଳୁ ସକାଳୁ ବୁଲିକି ନାହିଁ। ଖାଲି ଏପାଳି ହାଟରେ 550 ଥିଲା, ଆଜି ପୁରା 700। ହଁ, ଗୋଟାଏ ଟ୍ରକ୍ ଖାଲି ହେଉଛି, ଖାଲି ଗାଡ଼ି ଲଡ଼ି ହେଉଛି ଏଇଠି ପା। ଯାହା ହବ ଆଉ କ'ଣ କରିବା? ଆମେ କ'ଣ ଯିବୁ ତାଙ୍କୁ କ'ଣ କହିବା? ଗୋଟେ ଆଳୁ ନେବୁ, ଆମେ କ'ଣ କହିବୁ?
ବିକା ହେଉଛି 16, 18, 20। ସେ ଭଳି ଆଳୁ ବି ସେ ବି 16, 18, 20। ଆଜି ଗୋଦାମରେ ମାତ୍ର ଆମେ ଯୋଡ଼େ ଆଳୁ ଆଣିଛୁ 700 ଟଙ୍କା ପ୍ୟାକେଟରେ। ଖାଉଛୁ 16 ଟଙ୍କା, କାହାକୁ ଦେଖି 18 ଟଙ୍କା, ଏଇଭଳିଆ 16 ଟଙ୍କା 18 ଟଙ୍କା ଭିତରେ ବିକୁଛୁ। 20 ଟଙ୍କା 16, 18। ଲୋକଙ୍କୁ ଆମେ ଅଧିକା ଠକିବା ପାଇଁ ଚାହୁଁନୁ। ବିକ୍ରି ଆମେ କିଣା ପଡ଼ିଯିବ 20 ଟଙ୍କା, ମାନେ ପଡ଼ିଯିବ ଗାଡ଼ି ଭଡ଼ା ଫାଡ଼ି ଭଡ଼ା ସବୁ, ଆମର କୌଣସି ଲାଭ ନାହିଁ।
ସେପଟେ ବଜାରରେ ଯଦି ଏହି ଦର ରହିଲା, ତାହେଲେ ଗାଁ କଥା ଭାବିବା ବେଳକୁ ଭୟ ଲାଗିଲାଣି। ତେବେ ଖୁଚୁରା ବ୍ୟବସାୟୀ ଗୋଦାମରୁ 50 କିଲୋ ଆଳୁ ପ୍ୟାକେଟକୁ 700ରୁ 750 ଟଙ୍କା ଦେଇ କିଣୁଥିବା କହୁଥିବା ବେଳେ କିଛି ଗୋଦାମ ମାଲିକ କହିଛନ୍ତି, ଆଳୁ ଦର 50 କିଲୋକୁ 600 ଟଙ୍କା ଖୁଚୁରାରେ ବିକ୍ରି ହେଉଛି। ତେଣୁ ବ୍ୟବସାୟୀ ଓ ଗୋଦାମ ମାଲିକଙ୍କ କଥାରେ ତାଳମେଳ ରହୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଲକଡାଉନକୁ ଦୃଷ୍ଟିରେ ରଖି ଗ୍ରାହକଙ୍କ ଭିଡ଼ ବି ବଢ଼ିଛି। ହେଲେ ଯୋଗାଣ ବିଭାଗ ତରଫରୁ କୌଣସି ପଦକ୍ଷେପ ନିଆଯାଇନି। କଳାବଜାରୀକୁ ନଜର ଦେଇ କୌଣସି ସାମଗ୍ରୀର ଦର ନିର୍ଦ୍ଧାରଣ କରାଯାଇନଥିବା ବେଳେ ଗତଥର ଭଳି ରେଟ୍ ଚାର୍ଟ ମଧ୍ୟ ଡିସପ୍ଲେ ହୋଇନି, ଯାହାଫଳରେ ଖାଉଟି ଶୋଷଣର ଶିକାର ହୋଇଛି।
12 ଟଙ୍କା କୁଇଣ୍ଟାଲ ପଡ଼ିଲେ ତାଙ୍କର ଖର୍ଚ୍ଚ ଅଛି, ଭାଗୁଡ଼ି ଅଛି, ଯାହାହେଲେ ବି 15 ଟଙ୍କା 16 ଟଙ୍କା କିଣା ପଡ଼ିଯିବ ତାକୁ। ସେ ତାଙ୍କ ଲାଭ ରଖି ରଖିବେ, ବେପାର କରିବେ। ଆଉ ନାଇଁ ନାଇଁ, କଳା ବଜାର ନାହିଁ। ଯାହା କିଣା ହେଉଛି 5 ଟଙ୍କା ରଖି ବସ୍ତା ଦିଆହେଉଛି। ସେମାନେ ବେପାରୀ କ'ଣ ବିକୁଛନ୍ତି ଆମେ କହିପାରୁନୁ। ତାଙ୍କ ଉପରେ ନିର୍ଭର, ସିଏ କ'ଣ ବିକିବେ କ'ଣ ନାହିଁ, ଆମର କିଛି ନାହିଁ। ଆମେ ଯାହା ତାଙ୍କୁ ଦେଉଛୁ 12 ଟଙ୍କା କିଲୋ, ସିଏ କ'ଣ ରେଟ୍ ବିକିବେ କ'ଣ ନାଇଁ ମୁଁ କହିପାରିବିନି। ଆମେ ତାଙ୍କୁ 12 ଟଙ୍କାରେ ଦେଉଛୁ, ସିଏ 15 ଟଙ୍କା ବିକନ୍ତୁ, 20 ଟଙ୍କା ବିକନ୍ତୁ, 25 ଟଙ୍କା, ଆମର ତା କିଛି ସମ୍ପର୍କ ନାହିଁ। ଆମେ ଯାହା କିଣିଛୁ ତାହା ବିକୁଛୁ। ଆମର ବସ୍ତାକୁ 5 ଟଙ୍କା ଦରକାର, ଆମେ କିଛି ତା ଏଣ୍ଟରପ୍ରାଇଜ ନାହିଁ।
ଖାଉଟି 15 ଟଙ୍କା ବିକିପାରିବେ, ଆଉ କ'ଣ ଅଧିକା ବିକିପାରିବେ?
ବହୁତ ଜାଗାରେ 20ରୁ 25 ବିକା ହେଉଛି।
ସେ କଥା ଆମେ କହିପାରିବୁନି ଆଜ୍ଞା। ସେ ଯେ ଆମଠୁ ନେଇକି ଯଦି ସେଟା 25 ବିକା, ଆମର କ'ଣ କହିବାର ଅଛି? ହଁ, କେଉଁଠି ହେଉଥିବ, ମୁଁ ସେ କଥା କହିପାରିବିନି। କାହିଁକିନା ଆମର ବିକୁଛୁ ଏତିକି ରେଟ୍, ତାପରେ ଛୋଟକାଟିଆ ବେପାର କେଜି କ'ଣ ଅଧିକା ବିକିଲେ ଆମେ କ'ଣ କହିପାରିବୁ? 15 ଟଙ୍କା 16 ଟଙ୍କା ଏମିତି ବିକିପାରିବେ, ଅଧିକା ବିକିପାରିବେନି। ବିକ୍ରି ହେଉଛି କି ନାହିଁ ମୁଁ କହିପାରିବିନି ତ, ମୁଁ ତ ଦେଖିନି ନା ଜାଣିନି ନା, ମୁଁ କ'ଣ ଦେଖିଛି? ସେ ତାଙ୍କର କେତେ ବିକୁନ୍ତି ବିକ୍ରି, ଆମେ କ'ଣ କହିପାରିବୁ? ଆମେ ପ୍ୟାକେଟ୍ ହିସାବରେ ଏତେ ବିକିବା କଥା ନୁହଁ। ତଥାପି କିଏ କ'ଣ ଯଦି ବିକିଥିବ ସର୍ଟେଜ୍ ଯୋଗୁଁ ମାଲ, କିଏ କ'ଣ ବିକି ଦେଉଥିବ କ'ଣ କରିଥିବ, ମୁଁ କହିପାରିବିନି। କାହିଁକିନା ଆମେ ଜାଣିନୁ, ଆମେ କ'ଣ ରେଜା ବିକ୍ରି ପାକୁ ଯାଉଛୁ।
ତେବେ ଗ୍ରାହକଙ୍କ ହିତ ପାଇଁ ଯୋଗାଣ ବିଭାଗ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।